ସମ୍ବଲପୁର ମୋଦିପଡ଼ାଠାରେ ଓଡ଼ିଶାର ଦ୍ୱିତୀୟ କୃଷି ଭବନ ଲୋକାର୍ପିତ ହେଲା। 5 କୋଟି 36 ଲକ୍ଷ ବ୍ୟୟରେ ନିର୍ମିତ ହେଇଛି କୃଷି ଭବନ। ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ରହିଥିଲେ।
ଓଡ଼ିଶାର ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ସାଧୁବାଦ ଜଣେଇମି। ଆମର କୃଷି ପ୍ରଧାନ ଅଞ୍ଚଳ ସମ୍ବଲପୁରରେ ଗୋଟିଏ ଅତ୍ୟାଧୁନିକ କୃଷି ଭବନକୁ ଆଜି ଲୋକାର୍ପିତ କରିଥିବାରୁ, ଆମ ସମସ୍ତଙ୍କୁ ସେଥିରେ ଆମନ୍ତ୍ରିତ କରିକି ୟାକୁ ଲୋକାର୍ପିତ କରିଥିବାରୁ, ୟାକୁ ଓଡ଼ିଶାର ଦ୍ୱିତୀୟ କୃଷି ଭବନ ବୋଲି ଏଠି ଲୋକମାନେ କହୁଛନ୍ତି।
ଶିବପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପିସିସି ସଭାପତି ଭକ୍ତଚରଣ ଦାସ। ଶୀତଳଷଷ୍ଠୀ ଯାତ୍ରାରେ ବା କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ ଖୁସି ବ୍ୟକ୍ତ କରିଥିଲେ। ସମସ୍ତ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ ଉଭୟ। ଏହି ଅବସରରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଦୀପାଲି ଦାସ ମଧ୍ୟ ଉପସ୍ଥିତ ରହିଥିଲେ।
ଇଏ ପ୍ରଭୁଙ୍କର, ମହାଦେବଙ୍କର, ମା ପାର୍ବତୀଙ୍କର ଅନନ୍ୟ ପରମ୍ପରା ଲୋକମାନଙ୍କୁ, ଭକ୍ତମାନଙ୍କୁ, ନାଗରିକମାନଙ୍କୁ ନିଜକୁ ସଂସ୍କାରିତ କରିବାର, ନିଜକୁ ମାର୍ଜିତ କରିବାର, ନିଜକୁ ଭକ୍ତିରେ ସମର୍ପିତ କରିବାର ଗୋଟେ ଅଭିନବ ପ୍ରକ୍ରିୟା। ଆମର ରାଜ୍ୟ ଆଜି ଏ ଶିବ ବିବାହ ଅବସରରେ ଉତ୍ସବ ମୁଖରିତ ହେଇଛି। ରାଜ୍ୟର ଅନେକ ଅଞ୍ଚଳରୁ ମାନ୍ୟଗଣ୍ୟ ଲୋକମାନେ ତାଙ୍କ ପରିବାରମାନଙ୍କ ସାଙ୍ଗରେ ସମୟ ବିତେଇବା ପାଇଁ ସମ୍ବଲପୁର ଆଗମନ କରିଛନ୍ତି। ରାଜ୍ୟର ସବୁ ଅଞ୍ଚଳରେ ସବୁ ଶିବ ମନ୍ଦିରରେ ଶିବ ବିବାହ ହେଉଛି, କିନ୍ତୁ ସମ୍ବଲପୁରର ଶୀତଳ ଷଷ୍ଠୀ ଇଏ ଅନନ୍ୟ, ଇଏ ନିଆରା, ଇଏ ବିଶେଷ।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମା ଗୋଟେ, ନାରୀ ଗୋଟିଏ, ଅନେକ ନୁହେଁ। ନିଜ ମା, ନିଜ ଘରର ମହିଳା ଏବଂ ସମସ୍ତଙ୍କର ଘରେ ମହିଳା, ରାସ୍ତାରେ ଯାଉଥିବା ମହିଳାମାନେ, ସେମାନେ ସମସ୍ତେ ଗୋଟେ। ପାର୍ବତୀ ହେଉଛନ୍ତି ସମସ୍ତଙ୍କର ସ୍ୱରୂପ, ଯିଏ ଦିଶୁଛନ୍ତି। ଦେଖିକି ବି ଆମେ ତାଙ୍କ ପ୍ରତି ସମ୍ମାନ ଠିକ ହିସାବରେ କରିପାରୁନାହୁଁ। ଏବଂ ଶିବ ହେଉଛନ୍ତି, ପାର୍ବତୀ ହେଉଛନ୍ତି ଶିବଙ୍କ ପାଖରେ ସମାହିତ। ସେ ସମ୍ପୂର୍ଣ୍ଣ ସ୍ୱରୂପ ହେଉଛି ଶିବ। ପାର୍ବତୀ ହେଲେ ହିଁ ସମ୍ପୂର୍ଣ୍ଣ ସ୍ୱରୂପ ହେଇପାରେ। ସେ ସତ୍ୟକୁ, ସେ ଈଶ୍ୱରତ୍ୱକୁ, ସେ ମହତ୍ଵକୁ, ସେ ଜ୍ଞାନକୁ ଆମେ ଜାଣିକି ମାନବ ସମାଜକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବା କଥା। ମୁଁ ଶୀତଳ ଷଷ୍ଠୀ ସମଲେଶ୍ୱରୀ ମାଙ୍କୁ ଏବଂ ମା ପାର୍ବତୀଙ୍କୁ, ଶିବଙ୍କୁ ମୋର ଅନ୍ତରାତ୍ମାରୁ ପ୍ରଣାମ କରୁଛି।